ମୁଁ ଆକ୍ଚୁଆଲି ଏଇଟା ବହୁତ ପୁରୁଣା ରିବାଜ ଆମର, ବାପା, ଭାଇ, ଦାଦା ସେମାନଙ୍କ ଅମଳରୁ ଏଇଟା ଚାଲି ଆସିଛି। ଏଇଠି ବହୁତ ଭାଇଚାରା ଆମର ବହୁତ ଏଇଠି ଅଛି। ଆମର ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଆମର ଏଇଟା ସେଲିବ୍ରେସନ କରନ୍ତି। ଦୋଳ ଯାତ୍ରା ବହୁତ ଭଲ ହୁଏ ଏଇଠି, ବହୁତ ବଡ଼ ଫଙ୍କସନ୍ ହୁଏ ଏଇଠି, ବହୁତ ଖାଇବା ଫୁଡ ଷ୍ଟଲ୍ ବି ପଡ଼େ, ବହୁତ ହାଇଜେନିକ୍ ବି ଅଛି। ଆଉ ଏଠି ବିବାହ ବ୍ରତର ସବୁ ସାମଗ୍ରୀ ସବୁ ମିଳେ। ଆପଣମାନେ ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ ଆଉ ଉତ୍ସବକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ସମସ୍ତେ।
ଅତି ଧୁମଧାମରେ ପାଳିତ ହୋଇଛି ହିନ୍ଦୁ ମୁସଲମାନଙ୍କର ଭାଇଚାରା ମେଲଣ ସାଗର ସ୍ନାନ ମେଲଣ। ତେବେ ବିଭିନ୍ନ ସମୟରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ବିବାଦକୁ ନେଇ ପୁରୀ ଜିଲ୍ଲା ଗୋପର ବହୁ ପୁରାତନ ଓ ସଂସ୍କୃତି ପରମ୍ପରାପୂର୍ଣ୍ଣ ସାଗର ସ୍ନାନ ମେଲଣ କିନ୍ତୁ ଭିନ୍ନ। ଏହି ମେଲଣ ପୁରୀ ଜିଲ୍ଲା ଗୋପରେ ଏକ ଭାଇଚାରା ମେଲଣ ଭାବେ ପରିଚିତ। ତେବେ ବ୍ରିଟିଶ ଶାସନ ସମୟରୁ ଏହି ସାଗର ସ୍ନାନ ମେଲଣକୁ ଏକ ଭାଇଚାରାର ମେଲଣ ବୋଲି କୁହାଯାଉଛି। ଏଠାରେ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସର ସହିତ ଏହାକୁ ପାଳନ କରନ୍ତି।
ଗୋପ ମେଳନ ବହୁତ ବର୍ଷ ପୁରୁଣା ମେଳନ। 1806 ମସିହାରେ ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆସିକିରି ଓଡ଼ିଶାରେ ଗୋପରେ ଥାନା ପ୍ରତିଷ୍ଠା କଲେ 1806 ମସିହାରେ, ସେତେବେଳଠୁ ମୁସଲମାନ ସବଇନ୍ସପେକ୍ଟର ଥିଲେ। ସେତେବେଳେ ସେ ତାକୁ ତାଙ୍କ ଗୋଟେ ଚୋରି ଜିନିଷ କରିଥିଲେ, ଠାକୁର ମୂର୍ତ୍ତି ଚୋରି ହେଇଥିଲା। ଠାକୁର ଚୋରି ହେଇଥିବାରୁ ସେ ଆଣିକିରି ଏଠି ରଖିଲେ। ରଖିଲା ପରେ ତାଙ୍କ ଶୋଭନ ହେଲା ଯେ ସେ ଯେ ଗୋଟେ କିଛି ଇଏ କାମ କର। ସେଇଠୁ କ'ଣ କରି ଗୋପାଳଜୀଉ ଠାକୁରଙ୍କୁ ଆଣିକିରି ସେ ପ୍ରତିଷ୍ଠା କଲେ। ସେଇଠୁ ତାପରେ ସେ କିଛି ଚିନ୍ତା କଲେ, ଗୋପାଳଜୀଉଙ୍କ ନାଁରେ ସେଠି ଆମର ସାଗର ମେଳନ ପ୍ରତିଷ୍ଠା ହେଲା। ଏଇତ କଥା। ଆଉ ସେତେବେଳେ ବର୍ଷଟା ଓଡ଼ିଶାର ଆମ ଓଡ଼ିଶା ଏ ଗୋପ ଥାନା ଅଣ୍ଡରରେ ନିଆପଡ଼ା, କାକଟପୁର ଏସବୁ ଗୋପ ଅଣ୍ଡର ଥିଲା। ଏଇନା ଆଉ ନାହିଁ, ସେ ସବୁ ଭାଗ ଭାଗ ହେଇଗଲା। କେତେ ଅର୍ଥ ବହୁତ ଖୁସି ଲାଗୁଛି। ଯାହା ଗଣ୍ଡଗୋଳ ହେଉଛି ନିଜ ଭିତରେ ସମାଧାନ କରିଦେଉଛନ୍ତି, ଆଉ କିଛି ନାହିଁ। ଆଉ ସମସ୍ତେ ମେଳନର କମିଟିରେ ମୁସଲମାନ ମାନେ ଥିଲେ, ହିନ୍ଦୁମାନେ ଥିଲେ, ସମସ୍ତେ ଥିଲେ। ଏବେ ବି ଅଛି, ଆଉ ଚାଲିଛି।
ତେବେ ଏହି ଭାଇଚାରା ମେଲଣରେ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଆସି ଠାକୁରମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଅଭିର ଖେଳନ୍ତି ଏବଂ ବୁଲାବୁଲି କରି ଘରକରଣା ସାମଗ୍ରୀ ମଧ୍ୟ କିଣିଥାନ୍ତି। ପୂର୍ବରୁ ଏହି ମେଲଣ ଏକ ମାସରୁ ଅଧିକ ଦିନ ଧରି ଚାଲୁଥିବା ବେଳେ ଦୁଇ ସମ୍ପ୍ରଦାୟମାନେ ବିଭିନ୍ନ ପର୍ବପର୍ବାଣୀ ପାଇଁ ଘରକରଣା ଜିନିଷପତ୍ର ଏହି ମେଳାରୁ କିଣିଥାନ୍ତି। ହେଲେ ଏବେ ଏହି ଭାଇଚାରା ମେଲଣ ବା ସାଗର ସ୍ନାନ ମେଲଣ ଗୋଟିଏ ସପ୍ତାହ ଧରି ପାଳନ କରାଯାଉଛି।
ସାଗର ସ୍ନାନ ମେଳନଟା ଗୋଟେ ପୁରାତନ ପରମ୍ପରା ଗୋପାଳଜୀଙ୍କର। ଆଉ ମୋର ସୌଭାଗ୍ୟବଶତଃ ମୁଁ ଦ୍ୱିତୀୟ ଥର ଏଇ ସାଗର ସ୍ନାନ ଆମର ମେଲଣରେ ଭାଗ ନେଇଛି ଏବଂ କର୍ମ କରିଛି। ଆଉ ଅଞ୍ଚଳବାସୀ ଏହାର ଭରପୁର ଏନ୍ଜୟ କରୁଛନ୍ତି। ସବୁ ପ୍ରତି ଘରୁ ସମସ୍ତେ ରାତି ଅନିଦ୍ରା ହୋଇ ଭକ୍ତିର ସହିତ ମେଲଣରେ ଅଂଶଗ୍ରହଣ କରିଛନ୍ତି। ନାଚ ଗୀତ ହେଉଛି, ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ସମସ୍ତେ ଏଥିରେ ଭାଗ ନେଉଛନ୍ତି। ପାଖାପାଖି 15ଟି ଠାକୁର ରହିଛନ୍ତି ବିମାନ। ସେମିତି ତ ଆଗରୁ ଗୋଟେ ପ୍ରଥା ଚାଲି ଆସିଛି, ଏଇଟା ଗୋଟେ ଭାଇଚାରାର ମେଲଣ ବୋଲି କୁହାଯାଏ ଏବଂ ସେଇ ପ୍ରଥାରେ ମଧ୍ୟ ଏପର୍ଯ୍ୟନ୍ତ ଜାରି ରହିଛି। ଆଜ୍ଞା, ଶାନ୍ତି ଶୃଙ୍ଖଳା ଭଲ, ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ଠିକ୍ ଚାଲିଛି, ଠିକ୍ଠାକ୍ ଅଛି, କିଛି ବିଶୃଙ୍ଖଳା ହେଇନାହିଁ। ଭଗବାନଙ୍କ ଦୟାରୁ, ଗୋପାଳଜୀଙ୍କ ଦୟାରୁ ମେଲଣ ପର୍ବଟି ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହୋଇଛି, ଶେଷ ମଧ୍ୟ ହେବ ବୋଲି ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି।